ଯେତିକି ତାଙ୍କ ସହିତ ମିଶିଛି, ଯେତିକି ଷ୍ଟଡି କରିଛି, ସେ ଗୋଟେ ସେକ୍ସ ପାଗଳ। ସିଏ ଗୋଟେ ତାଙ୍କ ପୁଅ ସେ ସେକ୍ସ ପାଗଳ। ସେ ଗୋଟିଏ ଝିଅକୁ ଜୀବନ ନଷ୍ଟ କରୁନି, ହଜାର ଝିଅଙ୍କ ସହିତ ସେ ସମ୍ପର୍କ ରଖୁଛନ୍ତି। ଗୁଡି ଆଗରେ କହୁଛି ଯେ ମୁଁ ଗୁଡି ଭଲ ପାଉଛି, କିନ୍ତୁ ପବିତ୍ର ମୋ ପାଖକୁ ଆଇଲେ କହୁଛନ୍ତି ଗୁଡି ହେଉଛି ମୋର ଷ୍ଟାଫ୍। I ହେବେ ମୋତେ ଦୁନିଆ ମାନେ ଅଭଦ୍ର ଭାଷା, ମାନେ ଛୋଟ କଟେଇନି ପତ୍ର କଟେଇ ମୋତେ ଏମିତି ଅଭଦ୍ର ଭାଷା ମୁଁ ଗାଳି କଲେ। ମୁଁ ଏଠି ପିଲା ଧରି ବସିଛି ଆଜ୍ଞା। ତାଙ୍କୁ ଏଇଟା କହିଥିଲି, ଯଦି ମୁଁ ଆଗରୁ ଫିଜିକାଲ ରଖିବା ପୂର୍ବରୁ, ଯେ ଭଲ ପାଇବା ପୂର୍ବରୁ ମୁଁ କହିଥିଲି ଯେ ଦେଖ, ତମର ହେଉଛନ୍ତି ବ୍ରାହ୍ମଣ କାଷ୍ଟ, ମୋର ହେଉଛି ଛୋଟ କାଷ୍ଟ, ଯେହେତୁ ମୁଁ ଆମର ହେଉଛି ତେଲୁଗୁ ଜାତି, ମୁଁ ଯେହେତୁ ଆମର ରେଡ଼ି, ତମର ବାପା ମା କେହି ରାଜି ହେବେନି। ସିଏ ମୋତେ କଥା ଦେଇଥିଲେ, ସିଏ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ମୁଁ ଘରର ସାନ ପୁଅ। ଆଜି ମୁଁ ଚିଲେଇ, ସିଏ ବି ଶୁଣୁଛନ୍ତି, ଶୁଣୁଥିବେ, ମୁଁ ଚିଲେଇ କହୁଛି। ସିଏ ବି ମୋତେ କହିଥିଲେ ମୁଁ ଘରର ସାନ ପୁଅ, ଯେହେତୁ ମୁଁ ଗେଲା ଘରର ସାନ ପୁଅ, ଘରର ଗେଲା ପୁଅ, ମୁଁ ଯେଉଁଥିରେ ହଁ କରିବି ବାପା ମା ସେଥିରେ ହଁ। ମୁଁ କିନ୍ତୁ ତାଙ୍କ ହାର୍ଟରେ ଭଲ ପାଇଥିଲି ଆଜ୍ଞା। ସିଏ ମୋ ସହିତ ଖେଳୁ, ମୋ ଶରୀର ସହିତ କେବେ ସେ ଖେଳୁଥିଲା ଆଜ୍ଞା। ମୁଁ କ'ଣ କରିବି ଆଜ୍ଞା? ଆପଣ ତ ମୁଁ ତ ଏଇଠି ଅଛି ନ୍ୟାୟ ପାଇଁ। ମୁଁ ପିଲା ପାଇଛି, ମୁଁ ଏଇ ପିଲାକୁ ମୋତେ ଏତେ ଅଭଦ୍ର, ମୋତେ ତାଙ୍କ ବାପା ମା ମୋତେ ଗାଳି ଦେଲେ ଯେ ମୋତେ ଶେଷକୁ ମୋତେ ବେଶ୍ୟା ଲାଇନ୍ ମୋତେ କରିଦେଲେ ଆଜ୍ଞା। ଆପଣମାନେ କୁହନ୍ତୁ, ମୁଁ କ'ଣ ବେଶ୍ୟା ଦେଖାଯାଉଛି? ଆଜି ଯଦି ମୋତେ ବେଶ୍ୟା କରିବେ, କାଲି ସକାଳେ ମୋ ପିଲା ବଡ଼ ହେବ, ମଣିଷ ହେବ, ତାକୁ ତ ବେଶ୍ୟା ପରିଣତ କରିବେ। କହୁନି ଯେ ମୁଁ ଆଙ୍କ ଘରେ ରହିବି ଆଜ୍ଞା। ମୁଁ ମତେ ସିନ୍ଦୁର ଦେଇଦିଅ ଆଜ୍ଞା, ମୋ ପିଲାକୁ ନେଇକି ମୋତେ ଭଡ଼ା ଘରେ ରଖୁ, ସେ ଯେମିତି ଯିବା ଆସିବା କଥା ହଉ, ମୁଁ ସେତିକି ଆଜ୍ଞା। ମୁଁ ଚାହୁଁଛି ମୋ ପିଲା ନ୍ୟାୟଟାକୁ ପାଇଛି ଆଜ୍ଞା।
11-12 ବାଜିଥିଲା ତ ସାର୍ କଥା ହେଇଥିଲେ ଯେ ଆର କେସ୍ ଚାଲିଛି, ଯାହା ହେବ କୋର୍ଟରେ ଦେଖାହେବ। ଆମେ ସମସ୍ତେ ଜାଣିଛନ୍ତି ଏସବୁ କେସ୍ରେ ଯେତେବେଳେ କୋର୍ଟ କଥା ଉଠୁଛି, ଝିଅଟିରେ ଯେତେବେଳେ କେହି ନାହାନ୍ତି, ଗଭର୍ଣ୍ଣମେଣ୍ଟ ଓକିଲ ହଁ ଲଢ଼ୁଛି ସତ, କିନ୍ତୁ ଆକୁ ନ୍ୟାୟ କ'ଣ ମିଳିବ କି ସେଠି? ସେ ହେଲା ବେଳକୁ ପ୍ରୋସିଜିଂ ବହୁତ ଇଏ ହେଇଯିବ। ତାପରେ ସାର୍ ଏଇଠି କଥା ହେଲା ପରେ ବି ଆକୁ ସାଧାରଣକୁ ପଠାଇବା କଥା ବି କହିଥିଲେ। ତ ଆମେ ମନା, ଇଏ ଝିଅ ରାଜି ନଥିଲା। ଯେହେତୁ ମୁଁ ଅନାଥ ଆଶ୍ରମରେ ନିଜେ ବଢ଼ିକି ଆସିଛି, ମୁଁ ଜାଣିଛି ଅନାଥ ଆଶ୍ରମରେ କ'ଣ ଟର୍ଚର କରାଯାଏ, କେମିତି ବଢ଼ାଯାଏ, କ'ଣ କରାଯାଏ। ମୁଁ ଚାହୁଁନି ଅନାଥ ଆଶ୍ରମକୁ ଯିବି ବା ମୁଁ ଯାଇକିରି ସେଠି ରହିବି ବୋଲି ସେ ଚାହୁଁନଥିଲା। ତ ଆମେ ସାର୍ଙ୍କୁ କହିଥିଲୁ। ତ ଏଠି ଜଣେ ମାଉସୀ ଆମର ସେ ରିସ୍କ ନେଇଥିଲେ, ତ ଆମେ ବି ସେ ରିସ୍କ ନେଇକି ତାଙ୍କୁ ଏଇଠି ରଖାଯାଇଛି। ତ ଆଜି କଥା ଉଠୁଛି ଯେ ସେମାନେ ଏପର୍ଯ୍ୟନ୍ତ ଏତେ ସଂଗଠନ, କାଲି ଆମେ ରାତି ପର୍ଯ୍ୟନ୍ତ ଏଇ ଝିଅ ସହିତ ଥିଲୁ। ଗରମ ପାଣି ତା ଯେଉଁ ସକାଳେ ତାକୁ ଗରମ ପାଣି ଛାଟିଛନ୍ତି, ଖରାପ ଭାଷାରେ ଆପଣ ତ ଶୁଣୁଥିଲେ, ଖରାପ ଭାଷାରେ ଗାଳି କରିଛନ୍ତି, ଜାତିଗତକୁ ନେଇକରି କଥା କହିଛନ୍ତି। ଏଠି ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ କଥା ଉଠୁଛି, ଯେତେବେଳେ ସେ ତାକୁ ଫେସବୁକ୍ରେ ଲଭ୍ କଲା, ଏତେ ପର୍ଯ୍ୟନ୍ତ ଆଗେଇଲା, ପୁଅଟି ନିଶ୍ଚୟ ଜାଣିଥିଲା, ଛୋଟ ପିଲା ନୁହେଁ, ସେ ସବୁ ଜାଣିଥିଲା, ଆର ଜାତି କ'ଣ, ଇଏ ଅନାଥ, ସବୁ କିଛି ଜାଣିଥିଲା। ଜାଣିଲା ପରେ ବି ତା ସହିତ ଯେତେବେଳେ ସେ ଏତେ ବାଟ ଆଗେଇ ଗଲା, ଆଜି ଯେତେବେଳେ ଗୋଟେ ଛୁଆ ହେଇଛି ତା ହାତରେ, ତାକୁ ଅନାଥ ଆଶ୍ରମରୁ ଆଣିକି ଡଷ୍ଟବିନ୍କୁ ଆଣିକି ପୁଣି ଡଷ୍ଟବିନ୍କୁ ଫୋପାଡ଼ୁଛି, ତାଠୁ ତ ଆଉ ଲଜ୍ଜାଦାୟକ କଥା କିଛି ନାହିଁ।